ଯେମିତିକି ଆପଣ ଦେଖିବେ, ଆମର ବର୍ତ୍ତମାନ ଆମର ବ୍ରାହ୍ମଣୀ ଏବଂ ବୈତରଣୀ ଯେଉଁ ରିଭର ବେସିନ୍ ଅଛି, ଆଜ୍ ପର୍ ଲାଟେଷ୍ଟ ଆମର ଯେଉଁ ଅପଡେଟ୍ସ ଆସୁଛି, ଆମର ବୈତରଣୀରେ ମିଡ଼ିୟମ୍ ଏବଂ ବ୍ରାହ୍ମଣୀରେ ଆପଣଙ୍କର ବା ବ୍ରାହ୍ମଣୀ ଖରସ୍ରୋତା ଯେଉଁଟା ରହିଲା, ସେଥିରେ ଲୋରୁ ମିଡ଼ିୟମ୍ ଫ୍ଲଡ୍ ଆମେ ଏକ୍ସପେକ୍ଟ କରୁଛୁ। ତାପରେ ଯେଉଁ ମହାନଦୀ ବେସିନ୍ ଯେଉଁଟା ରହିଲା, ଆମର ଗର୍ଦପୁର, ମାର୍ଶାଘାଇ ଏପଟ ପୋର୍ସନ ପାଇଁ, ସେଠି ଆମେ ଯେଉଁ ପାଣି ହୀରାକୁଦ ଗେଟ୍ ଯେଉଁ ସବୁ ଓପେନ୍ କରାହେଇଛି, ତାର ମୁଣ୍ଡୁଳି ଦେଇକି ଏଠିକି ଆସିବା ପାଇଁ ଅଲମୋଷ୍ଟ ଆମର କାଲି ଏବଂ ପହରଦିନ ଲାଗିଯିବ ଯେଉଁଟା ଫ୍ଲଡ୍ ୱାଟର ଆସିବା ପାଇଁ। ବର୍ତ୍ତମାନ ଆମର ଦୁଇଟି ଓଡ୍ରାଫ୍ ଟିମ୍ ଷ୍ଟେସନ ଅଛି, ଗୋଟେ ଆପଣଙ୍କର ପଟ୍ଟାମୁଣ୍ଡେଇରେ ଏବଂ ଗୋଟେ ଏଠି। ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ଆମେ ମଗେଇଛୁ, ସେଟା ବି ପହଞ୍ଚିଯିବ, ଆମେ ତାଙ୍କୁ ପ୍ରପର ଡେଭଲପମେଣ୍ଟ କରିପାରିବା। ଯେଉଁଟା ଆମର ବ୍ଲକ ତହସିଲ ଲେବୁଲରେ ଆମର 40ରୁ 42 ବୋଟ୍ସ ରେଡି ଅଛି, ଯେଉଁଠି ଯଦି ରେସ୍କ୍ୟୁ କିମ୍ବା ମେରୁନିଂ କିଏ ଥିବ ତାଙ୍କୁ ଆମେ କରିବା ପାଇଁ। ସବୁ ଆର୍ଆର୍ଟିସ୍ ଆମେ କରୁଛୁ, ରାପିଡ ରେସ୍ପନ୍ସ ଟିମ୍ ସବୁ ବ୍ଲକ ଲେବୁଲରେ, ଯେଉଁଠି ଆପଣଙ୍କର ବିଡ଼ିଓ, ତହସିଲଦାର, ମେଡିକାଲ ଅଫିସରଠୁ ନେଇକି ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ଅଛନ୍ତି, ଯେଉଁଟା ଇମିଡିଏଟ୍ ରେସ୍ପନ୍ସ କରିବା ପାଇଁ। ଡିଷ୍ଟ୍ରିକ୍ଟ ଲେବୁଲରେ ସବୁ ସିନିୟର ଅଫିସିଆଲ୍ସ ବି ଅଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଦୁଇଟା ତିନିଟା ମେଜର ରୋଡ କଟ୍ ଅଫ୍ ହେଇଛି, ଯେଉଁଟାକୁ ବର୍ତ୍ତମାନ ଇଞ୍ଜିନିୟର୍ସ ମାନେ ତାକୁ ଇମିଡିଏଟ୍ ରେଷ୍ଟୋର କରିବା ପାଇଁ କରୁଛନ୍ତି। ଆପଣଙ୍କର ଚାନ୍ଦବାଲି ଡେରାବିଶ ରୋଡଟା ଟିକେ ରୋଡ ମଝିରେ ସେଟା ଯେଉଁଟା କଟ୍ ଅଫ୍ ହେଇଛି। ତାପରେ ଆପଣ ଅମୃତ ମଣୋହି ପାଖରେ ହେଇଛି, ବଟ୍ ସେଟା ଜଲ୍ଦି, ଯେହେତୁ ଏବେ ବର୍ଷା ନାହିଁ ଏଠି, ତାକୁ ଇମିଡିଏଟ୍ ରେଷ୍ଟୋରେସନ କାମରେ ସେମାନେ ଲାଗୁଛନ୍ତି। ଆମ ପାଖରେ ଚୁଡ଼ା ଗୁଡ଼ ସବୁ ମହଜୁଦ ଅଛି। ଯେହେତୁ ଲୋରୁ ମିଡ଼ିୟମ ଫ୍ଲଡ୍ ଯଦିଓ ୱାର୍ଣ୍ଣିଂ ଅଛି, ବଟ୍ ଆମେ ଯେମିତି ଗୋଟେ ହାଇ ଫ୍ଲଡ୍ ବେଳେ ଯୋଉ ଭଳିଆ ଆଲର୍ଟ ଥାଏ, ସବୁ ଆରେଞ୍ଜମେଣ୍ଟସ୍ ଗୁଡ଼ା ଆମେ ସେଇ ଲେବୁଲ ଆରେଞ୍ଜମେଣ୍ଟସ୍ ଗୁଡ଼ା ସବୁ କରିଛୁ ଏବଂ ପ୍ରଶାସନ ସଜାଗ ଅଛି। ଲୋକମାନେ ଭୟଭୀତ ହେବାର ନାହିଁ। ଯାହା ବି ରିକ୍ୱାରମେଣ୍ଟ ଥିବ, ଆମେ ତାକୁ ଫୁଲଫିଲ୍ କରିବୁ।
ସାର୍, ଘାଗରା ଢିଆରେ ଯୋଉ ବନ୍ଧଟି ଦୁର୍ବଳ ଅଛି, ସେ ଭିତରେ ବନ୍ଧରେ ବି ବଳିଆ ପରିବାର ସମ୍ଭାବନା ଅଛି। ବାଲି ବସ୍ତା ପଡ଼ି ରହିନାହିଁ, ସେ ଜାଗାରେ ଲୋକମାନେ ଆତଙ୍କିତ ଅଛନ୍ତି। କଣ କହିବେ?
ଯେମିତିକି ଦେଖିବେ କି ଆମର ଯୋଉ ତିନିଟା ଇରିଗେସନ ଡିଭିଜନ୍ସ ରହିଲା, ଗୋଟେ ଆମର ମହାନଦୀ ନର୍ଥ, ଆଉ ଗୋଟେ ଆପଣଙ୍କର କେନ୍ଦ୍ରାପଡ଼ା ଯୋଉଟା ମେନ୍ ଇରିଗେସନ ଡିଭିଜନ ଏବଂ ଆପଣଙ୍କର ଯୋଉ ଆଳି ସାଲାଇନ୍ ଏମ୍ବାଙ୍କମେଣ୍ଟ, ତାଙ୍କର ସବୁ ଷ୍ଟାଫ ମାନେ ଯୋଉଟା ଏମ୍ବାଙ୍କମେଣ୍ଟ ୱିକେନିଂ ପୋର୍ସନ ଅଛି, ତାର ପ୍ରପର ଜାଗାରେ ସବୁ ସ୍ୟାଣ୍ଡ ବ୍ୟାଗ ଗୁଡ଼ା ଷ୍ଟକିଂ କରିଛନ୍ତି। ତ ଯୋଉ ଜାଗାରେ ଟିକେ ୱିକ୍ କିମ୍ବା ପାଇପିଂ ବା ଆପଣଙ୍କର ଓଭର ଟପିଂ ଯୋଉଟା ବି ହବାକୁ ଥିବ, ସେମାନେ ସେଠି ସ୍ୟାଣ୍ଡ ବ୍ୟାଗ କରିବେ। ଚିଫ୍ ଇଞ୍ଜିନିୟର ବି ଆଜି ଆସୁଛନ୍ତି, ସେ ସବୁ ଗୁଡ଼ା ଟିକେ ଭିଜିଟ୍ କରିକି ଯିବେ। ତ କୋଉଠି ବି ଯଦି ୱିକ୍ ଥିବ, ଯଦି ଆପଣମାନଙ୍କ ନୋଟିସରେ ବି ଯୋଉଠି କୋଉଠି ଆସିବ, ପ୍ରଶାସନକୁ, ଲୋକାଲ ପ୍ରଶାସନକୁ ଆମକୁ ଇଣ୍ଟିମେଟ୍ କଲେ ସେଇ ଜିନିଷଟାକୁ କରେକ୍ଟିଭ ଷ୍ଟେପ୍ ନେଇଯିବ।
ସାର୍, ଆମର 55ଟା ପଞ୍ଚାୟତ ବର୍ତ୍ତମାନ ଏଇନା ବନ୍ଧବାଡ଼ ନାହିଁ। ସେଠି ସାମାନ୍ୟ ବର୍ଷା ହେଲେ ସବୁ ଜିରୋ କାଜୁଆଲିଟି ଗୋଟେ ଆମର ମେନ୍ ଏମ୍ଟା ରହିଛି, ଜିରୋ କାଜୁଆଲିଟି। ତ ବର୍ଷା ସମୟରେ ତ ତିନିଟି ଅଭିଯୋଗ ଆସିଲା, ଲୋକ କାନ୍ଥ ପଡ଼ିକି ମରିଗଲେ ବୋଲି। ଏବେ ଜିରୋ କାଜୁଆଲିଟି ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି? ସ୍ଥାନାନ୍ତର ବ୍ୟବସ୍ଥା ହେଇଛି କି?
ଯୋଉଟାକି ଦେଖିବେ, ଆମର ଯୋଉ ସେଲ୍ଟର ପଏଣ୍ଟସ୍ ଯୋଉଗୁଡ଼ା ସବୁ ଅଛି, ସେଇଟାର ସେଲ୍ଟର ପଏଣ୍ଟ ଗୁଡ଼ା ସ୍କୁଲ କିମ୍ବା ଆମର ଯୋଉ ମଲ୍ଟିପର୍ପଜ ସାଇକ୍ଲୋନ ସେଲ୍ଟର ସବୁଗୁଡ଼ାକୁ ରେଡି ରଖାହେଇଛି। ଟିମ୍ କରାହେଇଛି, ଯୋଉଟା ବ୍ଲକ, ତହସିଲ, ମେଡିକାଲ ଏବଂ ଆଶା, ଅଙ୍ଗନବାଡ଼ିଙ୍କର। ଏବେ ମେରୁନିଂର ଆସିନି, କିନ୍ତୁ ଯେହେତୁ ଜଳାର୍ଣ୍ଣବରେ କିଛି ଲୋକ ରହିଛନ୍ତି। ଆପଣଙ୍କର ଡେଥ୍ ଯଦି ଦେଖିବେ, ଆମର କନଫର୍ମ ପୋଷ୍ଟମର୍ଟମ ପରେ ଯୋଉଟା ହେଭି ରେନ୍ ହେଇଥିଲା ଆପଣଙ୍କର ଆମର 3 ଦିନ ପୂର୍ବରୁ, ସେଥିରେ ତିନି ଜଣଙ୍କର ଡେଥ୍ ହେଇଛି। ତାକୁ ଆମେ ପୋଷ୍ଟମର୍ଟମ ପରେ ବି ସେଟା କନଫର୍ମ ପାଇଲୁ। ତ ୱାଲ୍ କୋଲାପ୍ସ ଗୋଟେ ପସିବଲ ରିଜନ୍ ଥିଲା। ତାଙ୍କୁ ଆମେ ଫ୍ୟାମିଲିକୁ 10,000 ଟଙ୍କା ରେଡ୍ କ୍ରସ୍ ଦେଇଛୁ, କିନ୍ତୁ ତାଙ୍କୁ ତୁରନ୍ତ ତାଙ୍କୁ ପ୍ରୋସେସ୍ କରେଇ କେମିତି ତାଙ୍କ ନେକ୍ସଟ ଅଫ୍ କିନ୍ 4 ଲକ୍ଷ ପାଇବେ, ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ତାକୁ ଜଲ୍ଦି ପ୍ରୋସେସ୍ କରିବା।
ଆମେ ଏତେ ଇନ୍ଦିରାବାସ ଦେଲା ପରେ ବି ଆଉ ଲୋକ ରହିଯାଇଛନ୍ତି କିଛି ପାଇବା ପାଇଁ। ଯାହାଫଳରେ ଆମେ କାହିଁକି ଆମେ ଘର
ଘରଟା ତାଙ୍କର ଲିଷ୍ଟ, ଇନକ୍ଲୁଜନ ଏକ୍ସକ୍ଲୁଜନ ଲିଷ୍ଟ ଦେଖିବାକୁ ପଡ଼ିବ। ବର୍ତ୍ତମାନ ତାଙ୍କର ଯୋଉଟା ଏନ୍ଓକେ ଏବଂ ରେଡ୍ କ୍ରସ୍ ଯୋଉ ଫ୍ୟାସିଲିଟି ଆମେ ତାଙ୍କୁ ଦେଇଛୁ।